ନମସ୍କାର, ମୁଁ ରାମଦାସ। ଆପଣ ଦେଖୁଛନ୍ତି TV7 Odisha news channel. ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ଘଣ୍ଟି ବଜାନ୍ତୁ, ଭିଡ଼ିଓକୁ ଗୋଟିଏ ଲାଇକ୍ ଦେଇ ଅନ୍ୟକୁ ସେୟାର କରନ୍ତୁ। ଜେକେ କାଗଜ କଳରେ ଜାତୀୟ ସୁରକ୍ଷା ସପ୍ତାହ ସମାପନ। ଜେକେ କାଗଜ କଳ ପରିସରରେ 53ତମ ଜାତୀୟ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି, ଯାହାକି ଗତ 4.3.2024 ତାରିଖରେ ଉଦ୍ଘାଟିତ ହୋଇ 12.3.2024 ତାରିଖରେ ସମାପନ ହୋଇଛି। ଉଦ୍ଘାଟନୀ ସମାରୋହରେ କାରଖାନା ଓ ବାଷ୍ପୀକରଣ ନିର୍ଦ୍ଦେଶାଳୟର ରାୟଗଡ଼ ବିଭାଗର ଉପନିର୍ଦ୍ଦେଶକ ଶ୍ରୀ ଚିତ୍ତରଞ୍ଜନ ବେଉରା ଓ ଜେକେ ପେପର ମିଲ୍ର ବରିଷ୍ଠ ମହାପ୍ରବନ୍ଧକ ଶ୍ରୀ ଆର୍.କେ.ଏମ୍. ରୟ ସୁରକ୍ଷା ପତାକା ଉତ୍ତୋଳନ କରିଥିଲେ। ଏହି ସୁରକ୍ଷା ସପ୍ତାହ ପାଳନ ଅବସରରେ ସୁରକ୍ଷା ସମ୍ବନ୍ଧୀୟ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏଥିରେ କମ୍ପାନୀ କର୍ମଚାରୀ ଓ ଆଖପାଖର ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏଥିସହିତ କମ୍ପାନୀ କର୍ମଚାରୀ ଓ କଲୋନୀର ମହିଳାମାନଙ୍କୁ ସୁରକ୍ଷା ସମ୍ବନ୍ଧୀୟ ସଚେତନତା ଓ ତାଲିମ ପ୍ରଦାନ କରାଯାଇଥିଲା। ସୁରକ୍ଷା ସପ୍ତାହ ସମାପନ ସମାରୋହରେ ଜେକେ ପେପର ମିଲ୍ର ବରିଷ୍ଠ ମହାପ୍ରବନ୍ଧକ ଶ୍ରୀ ଆର୍.କେ.ଏମ୍. ରୟ, ଶ୍ରୀ ଜିଏସ୍ ପଟ୍ଟନାୟକ ଓ ଶ୍ରୀ ସନ୍ଦୀପ ପାଣ୍ଡେ ସମସ୍ତ କର୍ମଚାରୀ ବୃନ୍ଦଙ୍କୁ ଭାଷଣ ଦେଇଥିଲେ। ଜେକେ ପେପର ମିଲ୍ରେ 2022 ଓ 2023ରେ କୌଣସି ଦୁର୍ଘଟଣା ଘଟିନଥିବାରୁ ସମସ୍ତ କର୍ମଚାରୀଙ୍କୁ ପ୍ରଶଂସା କରିଥିଲେ। ଏହି ଅବସରରେ କର୍ମଚାରୀମାନଙ୍କ ଦ୍ୱାରା ଏକ ସୁନ୍ଦର ସୁରକ୍ଷା ନାଟକର ପରିବେଷଣ କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରି ସୁରକ୍ଷାକୁ ପ୍ରାଥମିକତା ଦେବା ପାଇଁ ସମସ୍ତଙ୍କୁ ଉତ୍ସାହିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଶ୍ରୀ ସତ୍ୟଜିତ ମହାନ୍ତି, ମହାପ୍ରବନ୍ଧକ ଇଏଚ୍ଏସ୍ ପରିଚାଳନା କରିଥିଲେ। ସୁରକ୍ଷା ବିଭାଗ ତରଫରୁ ବରିଷ୍ଠ ପ୍ରବନ୍ଧକ ଶ୍ରୀ ରମାରଞ୍ଜନ ବିଶ୍ୱାଳ କାର୍ଯ୍ୟକ୍ରମର ସମସ୍ତ ସହଯୋଗୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, TV7 Odisha. ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଥରେ ଦେଖାହବ ଅନ୍ୟ ଏକ ଖବରରେ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।